ପାଗଳଙ୍କ ଭଳି ନାଟକ କରିବା ବନ୍ଦ କର। ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି, ଆଉ ତୁ ଏକା ଠିକ କହୁଛୁ। ସେମିତିରେ ବି ସର୍ତ୍ତ ଅନୁସାରେ 10 ଦିନ ଆସନ୍ତାକାଲି ସରିଯିବ, ଆଉ ତତେ ମାନିବାକୁ ହବ ଭକ୍ତି ଆଉ ନାହିଁ। ସବୁବେଳେ ଭକ୍ତି ଭକ୍ତି ଭକ୍ତି। ଶୁଣ, ୟା ପରଠୁ ଆମ କଥା ତତେ ମାନି ନେବାକୁ ହବ।
ମୁଁ ଅନୁରୋଧ କରୁଛି, ଥରେ ଖାଲି ଏ ସିଙ୍ଗର ସହିତ ମୋର ଦେଖା କରିଦିଅ। ମୋ ମନ କହୁଛି ଏ ସିଙ୍ଗର ଭକ୍ତି।
ଭାଇ, ଏ କଥା ପସିବଲ ନୁହଁ, ଆମେ କେହି ବି ତାଙ୍କୁ ଜାଣିନୁ।
ଆଦି ବେଟା, ଏଇଟା ଦେଖିଲ, ଏ ପାମ୍ପଲେଟଟା ଆମ ଘର ସାମ୍ନାରେ ପଡ଼ିଥିଲା।
ତ କ'ଣ ହେଲା ସେଠୁ? ଏଟା କୋଉ ଆଡ଼ଭର୍ଟାଇଜମେଣ୍ଟ ହେଇଥିବ। କ'ଣଟା କି ସେଟା?
ମୀରାଙ୍କ ଅମୃତ ଭଜନ ଧାରା ଗୋଟେ କ'ଣ ପ୍ରୋଗ୍ରାମ ହଉଛି, ଏଥିରେ ଗାୟିକା ମୀରା ବୋଲି ଗୋଟେ ଝିଅଟେ କିଏ କ'ଣ ଗାଉଛି।
ମୋ ଭକ୍ତି ଗୀତ ଗାଇବେ। ମୁଁ ଯିବି, ମୁଁ ମୋ ଭକ୍ତିଙ୍କ ଗୀତ ଶୁଣିବା ପାଇଁ ଯିବି। ହଁ ଭକ୍ତି, ତମ ଆଦି ଆସିବ, ତମ ଗୀତ ଶୁଣିବ, ତମକୁ ଦେଖା କରିବ।
କାହ୍ନା, ଆଜି ପ୍ରଥମ ଥର ପାଇଁ ଏତେ ଲୋକଙ୍କ ସାମ୍ନାରେ ମୁଁ ଗୀତ ଗାଇବାକୁ ଯାଉଛି। ମତେ ଆଜି ବହୁତ ଡର ଲାଗୁଛି କାହ୍ନା। ଏତେ ଲୋକଙ୍କ ସାମ୍ନାରେ ଗୀତ ଗାଇବି ସେଇଥିପାଇଁ ନୁହେଁ, କେଜାଣି ଯଦି ସେ ଲୋକମାନଙ୍କ ଭିତରେ କୋଉଠି ମୋ ଆଦି ଥାନ୍ତି ତାହେଲେ। କାହ୍ନା, ସବୁ ମୁଁ ତୋ ଉପରେ ଛାଡ଼ିଛି କାହ୍ନା, ଯାହା କରିବୁ ତୁ କରିବୁ।
ମୀରା, ଅଳ୍ପ ସମୟ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଫାଷ୍ଟ ବେଲ୍ ବି ବାଜିଗଲାଣି। ତମେ ରେଡ଼ି ତ? All the best.
Thank you.
ଆରେ କ'ଣ ହେଲା, ତମ ମୁହଁରେ ଏତେ ଝାଳ? ନର୍ଭସ୍?
ବହୁତ। ମୋର ପ୍ରଥମ ଲାଇଭ୍ ପ୍ରୋଗ୍ରାମ, ସେଇଥିପାଇଁ।
କମାନ ମୀରା, କିଏ କହିଲା ଏଇଟା ତମର ପ୍ରଥମ ଲାଇଭ୍ ପ୍ରୋଗ୍ରାମ? ସେଦିନ ମନ୍ଦିରରେ ତମେ ଲାଇଭ୍ ହିଁ ତ ଗୀତ ଗାଉଥିଲ, ବାସ୍ ସେମିତି ହିଁ ଗାଇବ। ଆରେ ନଥିଙ୍ଗ ଡିଫରେନ୍ସ ୟାର, ଥରେ ଷ୍ଟାର୍ଟ ହେଇଗଲେ ସେ ନର୍ଭସନେସ୍ କୁଆଡ଼େ ଚାଲିଯିବ। Come on, cheer up Meera, come on, let's go.
ଆପଣଙ୍କୁ କେମିତି କହିବି ମୋ ଟେନସନର କାରଣ କ'ଣ?
ତୁମ ପ୍ରାର୍ଥନା ଠାକୁର ଶୁଣିଛନ୍ତି ରେ ମା। ମଥାରୁ ଖସିଥିବା ଫୁଲ ତୁମ ପାଇଁ ଆଶୀର୍ବାଦ। ତୁମେ ବହୁତ ଭାଗ୍ୟଶାଳୀ, ତୁମର ମନସ୍କାମନା ଭଗବାନ ନିଶ୍ଚିତ ପୂର୍ଣ୍ଣ କରିବେ।
ମୁଁ ହିଁ ଚାହୁଁଥିଲି ତାଙ୍କୁ ଥରେ ଦେଖିବା ପାଇଁ। ଗୋଟେ ପଟେ ମୋ ମନ ଚାହୁଁଛି ଥରେ ଖାଲି ଆଦିଙ୍କୁ ଦେଖିବା ପାଇଁ, ଆଉ ଗୋଟେ ପଟେ ମୋର ସେଇ ମନ କହୁଛି ଆଦି ଆଉ ମୁଁ କେବେ ବି ସାମ୍ନାସାମ୍ନି ନ ହଉ।
ସାମ୍ନାସାମ୍ନି ତ ନିଶ୍ଚୟ ହବ ଭକ୍ତି। ଆଜି ଏ ଆଦିକୁ କେହି ବି ଅଟକେଇ ପାରିବେନି। ଯେମିତି ସେ ଶୋର ପର୍ଦ୍ଦା ଉଠିଲା ମାନେ ମୁଁ ତମକୁ ଦେଖିଦେବି। ବସ୍ ଖାଲି ତମର ସେ ଶୋରେ ପହଞ୍ଚିବାରେ ବାକି ଅଛି, ଆଉ ବାକି ଅଛି ସେ ପର୍ଦ୍ଦା ଉଠିବା।
ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ମୁଁ ନେହା। ଆଜିର ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଆପଣମାନଙ୍କର ଏତେ ସମୟର ପ୍ରତୀକ୍ଷା ଅନ୍ତ ହେବାକୁ ଯାଉଛି। ଆଉ ଅଳ୍ପ ସମୟ ପରେ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ମିସ୍ ମୀରା ଆପଣଙ୍କ ସାମ୍ନାକୁ ଆସିବେ, ଯିଏ ଖୁବ୍ କମ୍ ଦିନରେ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ତାଙ୍କ କଣ୍ଠସ୍ୱରର ଯାଦୁରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି।
ସମ୍ବିତ, ଭିତର ସିଚୁଏସନ୍ ତ ସବୁ ଠିକ୍ ଠାକ୍, ବାହାର ସିଚୁଏସନ୍ କ'ଣ?
ବାହାର କଥା ନ କହିବା ଭଲ ସାର୍। ଶୋ ହାଉସଫୁଲ୍ ହେଲା ପରେ ବି କିଛି ଲୋକ ଭିତରେ ପଶିବା ପାଇଁ ଜବରଦସ୍ତି ଚେଷ୍ଟା କରୁଛନ୍ତି ସାର୍।
ସତରେ ମୀରା ହେଉଛନ୍ତି ମୀରାଙ୍କର ପୁନର୍ଜନ୍ମ। ତାଙ୍କର କଣ୍ଠସ୍ୱର ସମସ୍ତଙ୍କୁ ପାଗଳା କରିଦେବ। ଏନିୱେଜ୍, ତମେ ଯାଇକି ବାହାରେ ଡିକ୍ଲେୟାର କରିଦିଅ ଯେ ହାଉସଫୁଲ୍ ହେଇସାରିଛି, ଆଉ ଯେଉଁମାନେ ଠିଆ ହେଇକି ଦେଖିବାକୁ ଚାହୁଁଛନ୍ତି ସେମାନେ ଭିତରକୁ ଆସିପାରିବେ। ଓକେ, ଚାଲ।
କିନ୍ତୁ ସାର୍।
ସମ୍ବିତ, ମୀରାଙ୍କର କୌଣସି ଫ୍ୟାନ୍କୁ ମୁଁ ନିରାଶ କରିବାକୁ ଚାହେଁନି। ଖାଲି ଅଧିକ ଟିକେଟ୍ ବିକ୍ରି ପାଇଁ ନୁହେଁ, ମୀରାଙ୍କୁ ଭଲ ପାଉଥିବା ଲୋକମାନେ ଏଠିକି ଆସିବା ଦରକାର, କାହିଁକିନା ହାଉସଫୁଲ୍ ବୋର୍ଡ଼ ଫୁଲ୍ ଦେଖିଲା ପରେ ବି ସେମାନେ ଏମିତି ହିଁ ପାଗଳାମି କରିବେ।
ଦେଖନ୍ତୁ, ହାଉସଫୁଲ୍ ସାଙ୍ଗରେ ମୋର କିଛି ଲେନା ଦେନା ନାହିଁ। ମୁଁ ଶୋ ଦେଖିବା ପାଇଁ ଆସିଛି, ଶୋ ଦେଖିବି। ଆପଣ ପ୍ଲିଜ୍ ଟିକଟ ଦିଅନ୍ତୁ।
ଦେଖନ୍ତୁ, ଆପଣ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ।
ଆପଣ ଟିକଟ କାଟିବେ ନା ମୁଁ ଜବରଦସ୍ତି ହଲ୍ ଭିତରକୁ ଯିବି?
ଓକେ ଓକେ, ଆପଣ ଠିଆ ହୋଇ ଭିତରେ ଦେଖିପାରିବେ ତ?
ଭକ୍ତିଙ୍କ ପାଇଁ ମୁଁ ସବୁ କିଛି କରିପାରିବି।
ଭାଇ, ଭକ୍ତି କିଏ?
ସେ କଥା ତମେ ବୁଝିପାରିବନି। And you mind your own business, okay? ଆପଣ ଟିକଟ କାଟନ୍ତୁ। Thank you, thank you very much. Sorry, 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 extremely sorry. ତାମାନେ ଭକ୍ତି କ'ଣ ଚେହେରା ଘୋଡ଼େଇକି ଗୀତ ଗାଇବେ?
ମୀରା ମ୍ୟାଡ଼ାମ, ଆପଣଙ୍କ କଣ୍ଠସ୍ୱର ଶୁଣିଲା ପରେ ମୋର ଆପଣଙ୍କ ପ୍ରତି ଭକ୍ତି ଆଉ ସମ୍ମାନ ବହୁତ ବଢ଼ିଯାଇଛି। ହେଲେ ଆମେ ସମସ୍ତେ ଆପଣଙ୍କ ମୁହଁ ଦେଖିବା ପାଇଁ ଚାହୁଁଛୁ।
Thank ଗଡ୍, ଏବେ ତ ମୁଁ ଭକ୍ତିଙ୍କୁ ନିଶ୍ଚୟ ଦେଖିପାରିବି।
ହଁ, ଆମେ ସମସ୍ତେ ମୀରା ମ୍ୟାଡ଼ାମଙ୍କ ମୁହଁ ଦେଖିବା ପାଇଁ ଚାହୁଁଛୁ।
କ୍ଷମା କରିବେ, ମୋର କଣ୍ଠସ୍ୱର ହିଁ ମୋର ପରିଚୟ। ଦୟାକରି ଆପଣମାନେ ମୋ ସ୍ୱରକୁ ମନେ ରଖନ୍ତୁ, ମୀରାକୁ ନୁହେଁ।
Bhakti, I am sorry.
It's okay.
ଭାଇ, କ'ଣ ହେଲା ଭାଇ? କହୁନୁ କାହିଁକି? ଭାଉଜଙ୍କ ସହିତ ଦେଖା ହେଲା?
ଅଭି, ଏଇଟା ମୋର ବହୁତ ବଢ଼ିଆ ସୁଯୋଗ ଥିଲା ଭକ୍ତିଙ୍କୁ ପାଇବା ପାଇଁ, କିନ୍ତୁ ପାଇଲିନି ଅଭି। ମୁଁ ଭକ୍ତିଙ୍କୁ ପାଇଲିନି।
ରିଲାକ୍ସ ଭାଇ, ରିଲାକ୍ସ। ମୁଁ ତ ତୋତେ ପ୍ରଥମରୁ କହିଥିଲି।
ନାଇଁ ଅଭି, ଆରେ ମୁଁ 100% ସିଓର, ଇଏ ମୀରା ନୁହଁ, ଭକ୍ତି।
କିନ୍ତୁ ଆମେ ତ ସିଓର ନୁହେଁ ନା। ଆମେ ପ୍ରଥମରୁ ଭାବିଥିଲୁ ଏଠିକି ଆସିଲେ ଠିକ୍ ଏଇଆ ହିଁ ହବ। ହେଲେ ତୋ ଜିଦ୍ ତୋତେ ଏଠିକି ଆସିବାକୁ ବାଧ୍ୟ କଲା। ଆଉ ଆମେ ବି ତୋ ମନରେ କଷ୍ଟ ଦେବାକୁ ଚାହୁଁନଥିଲୁ।
କ'ଣ କହିଲୁ ଅଭି? ମାନେ ତମମାନେ ସିଓର ଥିଲ ଇଏ ଭକ୍ତି ନୁହଁ ମୀରା? କେମିତି? ହାଉ ଅଭି, କୁହ, କେମିତି ଜାଣିଲୁ ତୁ? ମୁଁ ଭକ୍ତିଙ୍କ ନିଶ୍ୱାସକୁ ବି ଚିହ୍ନି ପାରିବି, ତମମାନେ ଭକ୍ତିଙ୍କ ଭଏସ୍ କେମିତି ଜାଣିପାରୁନ ମୁଁ କିଛି ବୁଝିପାରୁନି। ଛାୟା, ତମେ ଭକ୍ତିଙ୍କ ଭଉଣୀ, ତାଙ୍କ ସାଙ୍ଗରେ ବଢ଼ିଛ, ତାଙ୍କ ପାଖରେ ରହିଛ।
ତମେ ତ ଜାଣିବା କଥା ଭକ୍ତିଙ୍କ ଭଏସ୍ କେମିତି, କେତେ ମିଠା, କେତେ ସୁରିଲା। ଏଲି, ଏଲି, ତୋର ମନେ ଅଛି ନା? ତୋର ମନେ ଅଛି ସେଦିନ ମାୟା କେମିତି ହଲ୍ରେ ଗୀତ ଗାଇଲା ବେଳେ ଆମକୁ ଠକୁଥିଲେ, କିନ୍ତୁ ପ୍ରକୃତରେ ସେ ଗୀତ ଗାଉଥିଲେ ଭକ୍ତି। ତୋର ମନେ ଅଛି ନା? ଏକ୍ଜାକ୍ଟଲି, ଆଜି ବି ଠିକ୍ ସେୟା ହିଁ ହେଇଛି। ନାଁଟା ମୀରା, କିନ୍ତୁ ଭଏସ୍ ଭକ୍ତିଙ୍କର, ମୋ ଭକ୍ତିଙ୍କର।
ମ୍ୟାଡ଼ାମ୍, ଯିବା?
ନାଇଁ, ଟିକେ ରୁହ, ମତେ ତାଙ୍କୁ ଆଉ ଟିକେ ଦେଖି ନେବାକୁ ଦିଅ।
କାହାକୁ?
ଆଜି ଯଦି ମୁଁ ଆଦିଙ୍କୁ ଦେଖା କରିପାରିଥାନ୍ତି, ଚିତ୍କାର କରି କହିପାରିଥାନ୍ତି, ହଁ ମୁଁ ହିଁ ଭକ୍ତି, ତମ ଭକ୍ତି। ଆଉ ତାପରେ ମୁଁ ତମକୁ ଚାପୁଡ଼ି ଧରିଥାନ୍ତି, ତମେ ମୋ ମଥାରେ ତମ ଭଲ ପାଇବାର ଚିତ୍ର ଆଙ୍କି ଦେଇଥାନ୍ତ ଆଉ ମୁଁ ଲାଜେଇଥାନ୍ତି। ତାପରେ ତମ ଆଖିରେ ଆଖି ମିଶେଇ ଚାହିଁଥାନ୍ତି। ଏତେ ଦିନ ଦୂରେଇ ରହିବା ପରେ ଆମର ପୁଣି ଥରେ ମିଳନ ହେଇଥାନ୍ତା। ଆଉ ତାପରେ
Meera madam, Meera madam, please autograph ଦିଅନ୍ତୁ। ମୀରା ମ୍ୟାଡ଼ାମ, ରୁହନ୍ତୁ, ରୁହନ୍ତୁ ମ୍ୟାଡ଼ାମ, ରୁହନ୍ତୁ ପ୍ଲିଜ୍ ମ୍ୟାଡ଼ାମ, ଆମକୁ ନିରାଶ କରନ୍ତୁନି, ଆପଣଙ୍କ ଫ୍ୟାନକୁ ନିରାଶ କରନ୍ତୁନି ମ୍ୟାଡ଼ାମ, ପ୍ଲିଜ୍ ରୁହନ୍ତୁ, ଅଟୋଗ୍ରାଫ ଦେଇକି ଯାଆନ୍ତୁ, ରୁହନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ।
ଚାଲ।
ମ୍ୟାଡ଼ାମ, ରୁହନ୍ତୁ madam, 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 Meera please madam, autograph ଦେଇକି ଯାଆନ୍ତୁ। ମୀରା ମ୍ୟାଡ଼ାମ, ମ୍ୟାଡ଼ାମ, ରୁହନ୍ତୁ madam, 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 Meera please madam, autograph ଦେଇକି ଯାଆନ୍ତୁ। ମୀରା ମ୍ୟାଡ଼ାମ, ପ୍ଲିଜ୍ ରୁହନ୍ତୁ ମ୍ୟାଡ଼ାମ, ପ୍ଲିଜ୍ ଅଟୋଗ୍ରାଫ ଦେଇକି ଯାଆନ୍ତୁ।
ଭକ୍ତି, ଭକ୍ତି, ଗୋଟେ ମିନିଟ୍ ମୋ କଥା ଟିକେ ଶୁଣ, ଗୋଟେ ମିନିଟ୍ ପାଇଁ ଗାଡ଼ି ରଖ ଭକ୍ତି।
ଶୀଘ୍ର ଚାଲ।
ଭକ୍ତି, ମୋ କଥା ଶୁଣିପାରୁଛ ନା ନାଇଁ? ଭକ୍ତି, ଗୋଟେ ମିନିଟ୍ ଡୋର ଖୋଲ ଭକ୍ତି। ଭକ୍ତି, ଗୋଟେ ମିନିଟ୍ ଗାଡ଼ି ରଖ।
ଗାଡ଼ି ଅଟକେଇବନି।
ଭକ୍ତି, ଗାଡ଼ି ରଖ ଭକ୍ତି। ଭକ୍ତି, ଭାଇ, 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 ଗାଡ଼ି ରଖ ଭାଇ, ଗାଡ଼ି ରଖ ଗୋଟେ ମିନିଟ୍। ଭାଇ, ଗାଡ଼ି ରଖ। ଭକ୍ତି, ୟାକୁ କୁହ ଟିକେ ଗାଡ଼ି ରଖି। ଭକ୍ତି, ଗୋଟେ ମିନିଟ୍ ପାଇଁ ଗାଡ଼ି ରଖ ଭକ୍ତି। Stop the car Bhakti, Bhakti.
ଗାଡ଼ି ସ୍ପିଡ କର।
ମ୍ୟାଡ଼ାମ୍, ସେ ଲୋକ ଜଣକ କାର୍ ହ୍ୟାଣ୍ଡେଲକୁ ଧରିଛନ୍ତି, ସ୍ପିଡ଼ ନେଲେ ପଡ଼ିଯାଇପାରନ୍ତି।
ଭାଇ, ଭକ୍ତି, ଭକ୍ତି, ପ୍ଲିଜ ୟାକୁ କହ ଗୋଟେ ମିନିଟ୍ ପାଇଁ ଗାଡ଼ି ରଖିବ। ଭକ୍ତି, ଭକ୍ତି।
ଗାଡ଼ି ରଖ, ଶୀଘ୍ର ଗାଡ଼ି ରଖ।
ମ୍ୟାଡ଼ାମ୍, ଆମର ଡେରି ହେବ, ଆଦର୍ଶ ବାବୁ ଶୀଘ୍ର ଷ୍ଟୁଡ଼ିଓରେ ପହଞ୍ଚିବାକୁ କହିଛନ୍ତି।
ମୁଁ କହିଲି ନା ଗାଡ଼ି ରଖ।
ଭାଇ, ଭାଇ, ଭାଇ।
ଜଲ୍ଦି ଗାଡ଼ି ଅନଲକ୍ କର, ଜଲ୍ଦି।
ସରି ମ୍ୟାଡ଼ାମ୍, କରୁଛି।